ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆସିବ ପେଟ୍ ଆକ୍ଟ। ଗୃହପାଳିତ ପଶୁ ରଖିଲେ କିପରି ପାଳିବାକୁ ହେବ ନିୟମ। ଚିଠା ପ୍ରସ୍ତାବ ଉପରେ ମେୟର କମିଶନରଙ୍କ ଆଲୋଚନା। କାଲି ବୈଠକରେ ହେବ ଆଗତ। କୌଣସି ସଂଶୋଧନ ପାଇଁ ରହିଛି 10 ଦିନ ସମୟ। କାଲିଠୁ ମ୍ୟାଟ୍ରିକ୍ ସମେଟିଭ୍ 1, 5.5 ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପାଖ ସ୍କୁଲରେ ହେବ ସେଣ୍ଟର। ନୂଆ ଢାଞ୍ଚାରେ ପରୀକ୍ଷା କରୁଛି ବୋର୍ଡ। ଦାବି ପୂରଣ ହୋଇନଥିବାରୁ ଅସହଯୋଗ କରିବା ପାଇଁ ଏନ୍ପିଏସ୍ ଶିକ୍ଷକ ସଂଘର ଚେତାବନୀ। ରାୟଗଡ଼ା ସହରରେ ରେଳ ଫାଟକ ନିକଟ ଓଭରବ୍ରିଜ୍ ପାଲଟିଛି ମରଣ ଯନ୍ତା। ଖାଲ ଖମାରେ ଭର୍ତ୍ତି। ଆଖି ବୁଜି ଦେଇଛି ରେଳବାଇ ଏବଂ ଏନ୍ଏଚ୍ ବିଭାଗ। ଶୀଘ୍ର ମରାମତି ପାଇଁ ଦାବି। ନୂଆପଡ଼ା ଖଡ଼ିଆଳରେ ଚିନ୍ତାରେ ଉପେନ୍ଦ୍ରଙ୍କ ପରିବାର। ନିର୍ଦ୍ଦିଷ୍ଟ ବୟସ ପରେ ହଠାତ୍ ଭିନ୍ନକ୍ଷମ ପାଲଟି ଯାଇଛନ୍ତି ତିନି ଝିଅ। ଜଣାପଡ଼ୁନି ରୋଗର କାରଣ। ଏବେ ଖଟିଆରେ ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଣି ତେଜିଲା ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ଏବେ ଆନ୍ଦୋଳନ ଜୋର କଲା ଟିଟଲାଗଡ଼ ବିକାଶ ସେନା। ବାଇକ୍ ରାଲିରେ ବୁଲିଲେ ସହର। ଆଭିମୁଖ୍ୟ ସ୍ପଷ୍ଟ ପାଇଁ ସରକାରଙ୍କୁ ଦେଇଛି 15 ଦିନ ସମୟ। ଆକ୍ସନ ମୋଡ୍ରେ ଆର୍ଏମ୍ସି ଏବଂ ଆର୍ଟିଓ। ଟାର୍ଗେଟରେ ବେଆଇନ ପାର୍କିଂ। ହକି ବିଶ୍ୱକପ୍ ପାଇଁ ରାଉରକେଲାର ମୁଖ୍ୟ ରାସ୍ତା ଏବଂ ଛକ ଉପରେ ନଜର। ଲୋକଙ୍କୁ କରାଯାଉଛି ସଚେତନ। ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍।